ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଷ୍ଟଡି ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଟପିକ୍ରେ ଆମେ ବିଭିନ୍ନ ପ୍ରକାର ସଂଖ୍ୟା, କ'ଣ ସଂଖ୍ୟା ନା ଯୁଗ୍ମ, ଅଯୁଗ୍ମ, ମୌଳିକ, ଯମଜ ମୌଳିକ, ଯୌଗିକ, ଗୁଣନୀୟକ ଏବଂ ଗୁଣିତକ ସଂଖ୍ୟା କାହାକୁ କୁହାଯାଏ ତାହା ଏଠାରେ ଆଲୋଚନା କରିବା। ତେବେ ସଂଖ୍ୟା ଜାଣିବାର ମଜା ନିଅନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ତେବେ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ଦେଖ, ପ୍ରଥମେ ଦେଲା କ'ଣ ନା ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା କାହାକୁ କହିବା ନା ଆମେମାନେ ସାଧାରଣତଃ କହୁଥାଉ, ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ସେଇ ସଂଖ୍ୟାକୁ ଯୁଗ୍ମ ସଂଖ୍ୟା କୁହାଯାଏ। କିନ୍ତୁ ଏହା କହିବା ଦ୍ୱାରା ଏହାକୁ କେବେ ଗୋଟେ ଦ୍ୱିତୀୟ ତୃତୀୟ ଶ୍ରେଣୀ ପିଲା 2 ଦ୍ୱାରା ବିଭାଜ୍ୟ କ'ଣ ସେ ଜାଣିପାରିବ ନାହିଁ, କାରଣ ସେ ହରଣ ଶିଖିନଥିବ। ତେବେ ଯେମିତି ଆମେ ଏମିତି କିଛି ଡେଫିନେସନ୍ କହିବା ଯାହାଦ୍ୱାରା ସବୁ ଶ୍ରେଣୀର ପିଲାମାନେ ମଧ୍ୟ ଏହାକୁ ଜାଣିପାରିବେ। ତାହେଲେ ସେଇଭଳି ଗୋଟେ ଡେଫିନେସନ୍ କ'ଣ ନା ଯେଉଁ ସଂଖ୍ୟାର ଏକକ ଘର ଅଙ୍କଟିରେ 0, 2, 4, 6 କିମ୍ବା 8 ଏଇ ପାଞ୍ଚଟି ଅଙ୍କ ମଧ୍ୟରୁ କୌଣସି ଗୋଟିଏ ଅଙ୍କ ରହିଥାଏ, ତାହାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ଦେଖ, ଏକ୍ଜାମ୍ପଲ୍ କ'ଣ ନେଲା ନା ଏକ୍ଜାମ୍ପଲ୍ ନେଲା 18। ନା 18 ଏକକ ଘରେ କିଏ ଅଛି ନା 8 ଅଛି, ତେବେ ଏହା ଗୋଟିଏ ଯୁଗ୍ମ ସଂଖ୍ୟା। ଆଉ ଗୋଟେ ଉଦାହରଣ ଦେଖ ନା 104, ଏହାର ଏକକ ଘରେ କେତେ ଅଛି ନା 4 ଅଛି, ତେବେ ଏହା ମଧ୍ୟ ଗୋଟିଏ ଯୁଗ୍ମ ସଂଖ୍ୟା। ମନେକର ଦେଲା 1000, ନା 1000 ଏକ ଘରେ କିଏ ଅଛି ନା 0 ଅଛି, ଏହା ମଧ୍ୟ ଗୋଟିଏ ଯୁଗ୍ମ ସଂଖ୍ୟା। ଏବେ ଦେଖ ଅଯୁଗ୍ମ ସଂଖ୍ୟା। ଏବେ ଦେଖ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ ନା ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ନୁହେଁ ତାହାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ପିଲାମାନେ, ଏଇ ଯେଉଁ ଡେଫିନେସନ୍ଟା ମୁଁ ଏଠାରେ କହିଲି, ଏ ଡେଫିନେସନ୍ ଦ୍ୱାରା ଦ୍ୱିତୀୟ ତୃତୀୟ ଶ୍ରେଣୀ ପିଲାମାନେ ଏହାକୁ ବୁଝିପାରିବେ ନାହିଁ। ଆମେ ଏଭଳି ଡେଫିନେସନ୍ କହିବା ଯେଉଁ ଡେଫିନେସନ୍ କି ଦ୍ୱିତୀୟ ଶ୍ରେଣୀଠାରୁ ସବୁ ପିଲା ଏହାକୁ କ'ଣ କରିବେ ନା ବୁଝିପାରିବେ ଏବଂ ଜାଣିପାରିବେ। ତାହେଲେ ସେଇଭଳି ଗୋଟେ ଡେଫିନେସନ୍ ଆମେ କ'ଣ କରିବା ନା ଯେଉଁ ସଂଖ୍ୟାର ଏକକ ଘର ଅଙ୍କଟିରେ 1, 3, 5, 7 କିମ୍ବା 9 ଏଇ ପାଞ୍ଚଟି ଅଙ୍କ ମଧ୍ୟରୁ କୌଣସି ଗୋଟିଏ ଅଙ୍କ ରହିଥାଏ, ସେହି ସଂଖ୍ୟାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ଉଦାହରଣ ମନେକର ନେଲି 13, ଏକ ଘରେ କିଏ ଅଛି ନା 3, ତେବେ ଏକ ଘରେ ଯେହେତୁ 3 ଅଛି ଏହା ଗୋଟିଏ ଅଯୁଗ୍ମ ସଂଖ୍ୟା। ମନେ ନେଲି 97, ଏହାର ଏକ ଘରେ କିଏ ଅଛି ନା 7, ଏହା ମଧ୍ୟ ଗୋଟିଏ ଅଯୁଗ୍ମ ସଂଖ୍ୟା। ମନେକର ମୁଁ ଆଉ ଗୋଟେ ଉଦାହରଣ ନେଲି କ'ଣ ନା 501, ଯେ 501 ଏକ ଘରେ କିଏ ଅଛି ନା 1 ଅଛି, ତେବେ ଏହା ମଧ୍ୟ ଗୋଟିଏ ଅଯୁଗ୍ମ ସଂଖ୍ୟା। ଏବେ ଆସ ଦେଖିବା ମୌଳିକ ସଂଖ୍ୟା। ନା ମୌଳିକ ସଂଖ୍ୟା କାହାକୁ କୁହାଯାଏ ନା ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ଦେଖ, ଦୁଇଟି ମାତ୍ର ଗୁଣନୀୟକ କିଏ ନା ମନେ ରଖ, ଦୁଇଟି ଗୁଣନୀୟକ କହିଲେ ନା 1 ଏବଂ ସେ ନିଜେ। ଦେଖ, ମନେକର ମୁଁ ଏଠି ଗୋଟିଏ ସଂଖ୍ୟା ନେଲି ଉଦାହରଣ 5, ନା 5ର ଗୁଣନୀୟକ କିଏ ନା 1 ଏବଂ 5, କାରଣ 5 ଆଉ 1 ଏଇ ଦୁଇଟିକୁ ଗୁଣିଲେ କେବଳ 5 ହେବ, ଅନ୍ୟ କୌଣସି ଦୁଇଟି ଅଙ୍କ ବା ସଂଖ୍ୟାକୁ ଗୁଣିଲେ କେବେ ବି 5 ହେବ ନାହିଁ। ମନେକର ସପୋଜ ମୁଁ ନେଲି 13, ତେବେ 13 ଗୋଟିଏ ମୌଳିକ ସଂଖ୍ୟା, କାହିଁକି ନା 13 କେ 13, ଆଉ 13କୁ କୌଣସି ଦୁଇଟି ଅଙ୍କ ଗୁଣିଲେ ବା ସଂଖ୍ୟାକୁ ଗୁଣିଲେ 13 ହେଉଛି କି ନା ନା ହେଉ ନାହିଁ, ତେବେ 13 ମଧ୍ୟ ଗୋଟିଏ କ'ଣ ମୌଳିକ ସଂଖ୍ୟା। ଏବେ ଦେଖ ଯମଜ ମୌଳିକ। ଯମଜ ମୌଳିକ କହିଲେ କ'ଣ ବୁଝ ପିଲାମାନେ? ଯମଜ ମୌଳିକ କହିଲେ ଯେଉଁ ମୌଳିକ ସଂଖ୍ୟା ଦ୍ୱୟ ମଧ୍ୟରେ ଅନ୍ତର ବା ବିୟୋଗ ଫଳ 2 ହୁଏ, ସେହି ମୌଳିକ ସଂଖ୍ୟା ଦ୍ୱୟକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ଉଦାହରଣ ଦେଖ, ଗୋଟେ ଛୋଟ ଉଦାହରଣ ନେଉଛି 5 ଏବଂ 7। 5 ଗୋଟିଏ ମୌଳିକ ସଂଖ୍ୟା, 7 ମଧ୍ୟ ଗୋଟିଏ ମୌଳିକ ସଂଖ୍ୟା। ଏ ଦୁଇଟି ସଂଖ୍ୟା ମଧ୍ୟରେ ଅନ୍ତରଫଳ କେତେ ନା 7 ଫେଡ଼ାଣ 5 ଇକ୍ୱାଲ୍ ଟୁ କେତେ ହେଲା ନା 2। ସେଭଳି ମନେକର ନେଲି 17 19, ଏ ଦୁଇଟି ମଧ୍ୟ ଦୁଇଟି ମୌଳିକ ସଂଖ୍ୟା। ତେବେ ଯଦି 19ରୁ ଆମେ 17କୁ ବିୟୋଗ କରିବା, 19ରୁ 17 ଗଲେ କେତେ ନା 2। ତେବେ ଏଇଭଳି ଯଦି ଦୁଇଟି ମୌଳିକ ସଂଖ୍ୟାର ଅନ୍ତର ବା ବିୟୋଗ ଫଳ 2 ରହିବ, ତାହାକୁ ଆମେ ଯମଜ ମୌଳିକ କହିବା। ଏବେ ଦେଖ, ଯୌଗିକ ସଂଖ୍ୟା। ନା ଯୌଗିକ ସଂଖ୍ୟା କାହାକୁ କୁହାଯାଏ? ନା ଯେଉଁ ସଂଖ୍ୟାର ତିନୋଟି ବା ତିନିରୁ ଅଧିକ ଗୁଣନୀୟକ ଥାଏ, ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ଉଦାହରଣ ମନେକର ମୁଁ ନେଲି ଏଠି ବୋଲେ 6। ତେବେ 6କୁ 6ର ଗୁଣନୀୟକ କିଏ ହେବେ? ଦେଖ, ମନେକର କାହାକୁ କାହାକୁ ଗୁଣିଲେ 6 ହେଉଛି ଆଗେ ଦେଖିବା। ନା 6 କେ 6, 2 ତିରିକି 6। ତାହେଲେ ଏଠି ଗୁଣନୀୟକ କିଏ ହେଲେ? ମୁଁ କହିଛି ପ୍ରତ୍ୟେକ ସଂଖ୍ୟା ତା ନିଜର ଗୋଟେ ଗୁଣନୀୟକ ହେବ। ତେବେ 1, 2, 3, 6, ଏଠି ଚାରୋଟି ଗୁଣନୀୟକ ଆସିଲେ। ତେଣୁ 6 ଗୋଟିଏ କ'ଣ? ଯୌଗିକ ସଂଖ୍ୟା। ମନେକର ମୁଁ ନେଲି 24। ତାହେଲେ 24 କେଉଁ କେଉଁ ସଂଖ୍ୟା ଗୁଡ଼ିକୁ ଗୁଣିଲେ ସବୁ 24 ହେଉଛି, ଆସ ଲେଖିବା। ନା 24 କେ 24, 12 ଦୁଗୁଣେ 24, 8 ତିରିକି 24, 6 ଚଉକୁ 24। ତେବେ ଏଠି 24ର ଗୁଣନୀୟକ ସବୁ କିଏ ଆସିବେ? ନା 1, 2, 3, 4, 6, 8, 12 ଓ ନିଜେ 24। ତେବେ ଏଠି 24ର କ'ଣ ନା 3ରୁ ଉର୍ଦ୍ଧ୍ୱ ଗୁଣନୀୟକ ରହିଛି। ତେଣୁ ଏହାକୁ ମଧ୍ୟ ଗୋଟିଏ ଯୌଗିକ ସଂଖ୍ୟା କୁହାଯାଏ। ଏବେ ଦେଖ ପିଲାମାନେ, ଗୁଣନୀୟକ କହିଲେ କ'ଣ ବୁଝ? ନା ଗୁଣନୀୟକ କହିଲେ କ'ଣ? ନା କୌଣସି ସଂଖ୍ୟାକୁ ଗୁଣଫଳ ରୂପେ ପାଇବା ପାଇଁ ଗୁଣନ କରାଯାଉଥିବା ସଂଖ୍ୟା ଗୁଡ଼ିକୁ ସେହି ଗୁଣଫଳର ଗୁଣନୀୟକ କୁହାଯାଏ। ଆଚ୍ଛା, ଉଦାହରଣ ନେଇ ବୁଝିବା। ଉଦାହରଣ ମନେକର ନେଲି 15। ତାହେଲେ ଏଇ 15କୁ ପାଇବା ପାଇଁ, 15 ଗୋଟିଏ ସଂଖ୍ୟା, ଏଇ 15କୁ ପାଇବା ପାଇଁ ଆମେ କାହାକୁ କାହାକୁ ଗୁଣିବା? ନା 5 ଗୁଣନ 3 କିମ୍ବା 3 ଗୁଣନ 5 ମଧ୍ୟ କରିପାରିବା। ଦେଖ, ତାହେଲେ ଏଇ ଗୁଣଫଳ 15କୁ ପାଇବା ପାଇଁ ଆମେ ଏଠି 3 5କୁ ଗୁଣିଲେ। ତେବେ ଏଇ 3 ଆଉ 5କୁ 15ର କ'ଣ କହନ୍ତି? ନା ଗୁଣନୀୟକ କହନ୍ତି। ଦେଖ, ଆଉ ଗୋଟେ ଉଦାହରଣ ମନେକର ନେଲି 20। ତାହେଲେ 20 କେଉଁ କେଉଁ ସଂଖ୍ୟା ଗୁଡ଼ିକୁ ଗୁଣିଲେ ସବୁ 20 ହେଉଛି ଦେଖ। ନା 20 କେ 20, 10 ଦୁଗୁଣେ 20, 5 ଚଉକୁ 20। ତାହେଲେ ମନେ ରଖ, ତାହେଲେ କାହାକୁ କାହାକୁ ଗୁଣିଲେ ସବୁ 20 ହେଲା? ନା 20 କେ 20, 10 ଦୁଗୁଣେ 20, 5 ଚଉକୁ 20। ତେବେ ଏଇ ଯେଉଁ ସଂଖ୍ୟା ଗୁଡ଼ିକୁ ଗୁଣିଲେ ସବୁ ଗୁଣଫଳ 20 ହେଉଛି, କିଏ କିଏ? ନା ସେଇ ଯେଉଁ ସଂଖ୍ୟା ଗୁଡ଼ିକୁ ଗୁଣିଲେ ଗୁଣଫଳ 20 ହେଉଛି, ସେଇ ସଂଖ୍ୟା ଗୁଡ଼ିକୁ କ'ଣ କହିବା? ନା ଗୁଣନୀୟ କହିବା। ଅର୍ଥାତ୍ 20ର ଗୁଣନୀୟକ କିଏ ହେବେ? ନା 1, 2, 4, 5, 10 ଏବଂ ନିଜେ 20। ଏବେ ଆସ ଦେଖିବା ଗୁଣିତକ। ଗୁଣିତକ କହିଲେ କ'ଣ ବୁଝ ପିଲାମାନେ? ନା ଗୁଣିତକ କହିଲେ ଦୁଇଟି ସଂଖ୍ୟାକୁ ଗୁଣନ କରିବା ଦ୍ୱାରା ଯେଉଁ ଗୁଣଫଳ ମିଳେ, ସେହି ଗୁଣଫଳକୁ ଗୁଣନ କରାଯାଇଥିବା ସଂଖ୍ୟା ଦ୍ୱୟର ଗୁଣିତକ କୁହାଯାଏ। ଅର୍ଥାତ ଦେଖ, ମନେକର ମୁଁ 4 ଗୁଣନ 2 ନେଲି। 4 କି 2ରେ ଗୁଣିଲେ କେତେ ହେଲା ଉତ୍ତର? ନା 8 ହେଲା। ତେବେ ଏଇ 8କୁ 4ର ଗୁଣିତକ କହିବା ଏବଂ 2ର ମଧ୍ୟ ଗୁଣିତକ କହିବା।